ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ସେଇଥିପାଇଁ ବନେଇବା ପାଇଁ ବାଧ୍ୟ ହେଲି ଯେ ମୁଁ ଦେଖିଲି ବହୁତ ବ୍ୟକ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ବିଭିନ୍ନ ଗାଁରେ ବା ସହରରେ ଯେଉଁ ଆମର ଓଡ଼ିଆ ଭାଇମାନେ ସବୁ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ଜୀବନରେ ସଂଘର୍ଷ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ଦୁଇ ପଇସା ରୋଜଗାର କରି ପରିବାର ପୋଷିବା ପାଇଁ। କିନ୍ତୁ କ'ଣ ହେଉଛି ନା ସେମାନଙ୍କର ଖାଇବା, ପିନ୍ଧିବା ଏବଂ ଘରେ ରହିବା ଏସବୁ ବାବଦରେ ତ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆଉ ଗୋଟେ ବାବଦରେ ମଧ୍ୟ ଅଧିକ ଫାଲତୁ ଖର୍ଚ୍ଚ ହେଇଯାଉଛି। ସେଇଟା ହେଉଛି କ'ଣ ନା ଶରୀର ଅସୁସ୍ଥ। ଯେହେତୁ ଆପଣମାନେ କେତେ କଷ୍ଟରେ ପଇସାଟି ରୋଜଗାର କରି ସଞ୍ଚୟ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିବେ, ଯେତେବେଳକୁ କୌଣସି ଗୋଟେ ରୋଗ ବେମାର ବା ଶରୀରରେ କୌଣସି ଗୋଟେ ଆଘାତ ହେଇଯାଉଛି ବା ମାନସିକ ବା ଶାରୀରିକ କିଛି ଗୋଟେ ଅସୁବିଧା ହେଇଯାଉଛି, ଆପଣମାନେ କ'ଣ ନା ସେ ବାବଦରେ ଆପଣଙ୍କର ସମୟ ନଷ୍ଟ, ପଇସା ଖର୍ଚ୍ଚ, ମନ ବି ଦୁଃଖ, ଜଣକ ପାଇଁ ପରିବାରର ଅନ୍ୟ କେତେଜଣ ମଧ୍ୟ ସବୁ ଦୁଃଖ କଷ୍ଟ ଏବଂ ଲସ୍ଟାକୁ ଭୋଗିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ମୁଁ ଏଇ ସହଜ ଚିକିତ୍ସା ଚ୍ୟାନେଲଟି ଆରମ୍ଭ କରିଛି, ଯେଉଁଥିରେ ମୁଁ ପିଲାଦିନୁ ଯେଉଁ ଦେଖି ଆସିଛି, ଯୋଗୀ ମୁନି ଋଷି ଯେଉଁ ସବୁ ପୁରାଣ ଶାସ୍ତ୍ର ଏସବୁରେ ଲେଖିଛନ୍ତି, ଆଉ ଆମର ଲକ୍ଷ୍ମଣ ମିଶ୍ରଙ୍କର ଯେଉଁ ପାଠ ଚେରମୂଳ ଆୟୁର୍ବେଦିକ ଅନୁଭୂତ ଯୋଗମାଳା ବା ଘର ବଇଦ, ଏଇସବୁ ପାଠ ମୁଁ ପଢ଼ିକିରି ଯେଉଁ ସବୁ ଔଷଧ ପରୀକ୍ଷା କରିଛି ଆଉ କିଛି ଲୋକଙ୍କୁ ମଧ୍ୟ ଭଲ କରିଛି। କିନ୍ତୁ ମୁଁ ମୋର ଅନ୍ୟ ରୋଜଗାର, ଅନ୍ୟ କର୍ମ କରିକି ରୋଜଗାର କରି ବଞ୍ଚୁଛି। ଆଉ ମୁଁ ଦେଖୁଛି ଯେ ବହୁତ ଲୋକ ସାମାନ୍ୟ ଚେରମୂଳ ଏଇସବୁ ସାମାନ୍ୟ ପ୍ରୟୋଗ ନ କରି ଘରେ ଥିବା ଆଖପାଖରେ ଥିବା ଜିନିଷରେ ରୋଗ ଭଲ ହେଇପାରିବ, କିନ୍ତୁ ଜାଣିନାହାନ୍ତି। ସେମାନେ ଅଯଥାରେ ଟଙ୍କା ନଷ୍ଟ କରି ଡାକ୍ତରୀ ଔଷଧ ବା ଆମର ମେଡ଼ିକାଲ ଧାଉଁଛନ୍ତି, ଏଲୋପାଥିକ୍ ମେଡ଼ିସିନ ମଧ୍ୟ ଅଯଥାରେ ବେଶୀ ଖାଉଛନ୍ତି। ଯେଉଁ ଗୋଟେ ସାମାନ୍ୟ ଚେରମୂଳରେ ଯଦି ଗୋଟେ ରୋଗ ଭଲ ହେଇଯାଉଛି, ସେଇଟା ଆପଣମାନେ ନ କରିକିରି ଡାକ୍ତରୀ ଔଷଧ ବହୁତ ଟଙ୍କା ଖର୍ଚ୍ଚ କରିକିରି ଖାଉଛନ୍ତି। ତାପରେ ସେଇଟା କ'ଣ ନା ସବୁବେଳେ ଖାଉଥିଲେ ହିଁ ଆପଣଙ୍କୁ ଭଲ ଲାଗିବ, ଔଷଧଟି ବନ୍ଦ କରିଦେଲେ ପୁଣି ଯାହାକୁ ତାହା। କିନ୍ତୁ ଆମର ଏଇ ଚେରମୂଳ ଆୟୁର୍ବେଦିକ ବା ଆମର ଯେଉଁ ସହଜ ଚିକିତ୍ସାର ଯେଉଁ ଉପାୟ ସବୁ ଅଛି, ଯୋଗ ଆସନ, ପ୍ରାଣାୟାମ, ଧ୍ୟାନ ଆଉ କିଛି ନିୟମ ନୀତି ଆଉ ବ୍ୟାୟାମ ବା ଆମର ଯେଉଁ ଅଛି ଦିନଚର୍ଯ୍ୟା, ଏଇସବୁ କିଛି ନୀତି ନିୟମ ମାନିକରି ଯଦି ଆମେ ଚଳିବା, ଆଉ ଆମର ଯୋଗୀ ମୁନି ଋଷି ଯାହା ସବୁ ଲେଖିକିରି ଯାଇଛନ୍ତି ପୁରାଣ ପୋଥିରେ, ସେଇ ସବୁ ଅନୁସାରେ ଯଦି ଆମେ ଆହାର ବିହାର କରିବା, ଏକଦମ ଖାଦ୍ୟ ପାନୀୟ ଏଇସବୁର ଆମେ ଯଦି ନିୟନ୍ତ୍ରଣ କରିବା ବା ସଜାଗ ରହିବା, ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ତ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଆମର ଶରୀର ସୁସ୍ଥ ହେବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଏହି ସହଜ ଚିକିତ୍ସା ଚ୍ୟାନେଲଟି ମୁଁ ତିଆରି କରିଛି ଆପଣମାନଙ୍କୁ। ଏଇ ଚ୍ୟାନେଲରେ ଶରୀର କିପରି ସୁସ୍ଥ ସବଳ ନିରୋଗ ରହିବ ଆଉ ଆମେ ନିଜେ ସୁସ୍ଥ ସବଳ ରହି ଅନ୍ୟକୁ ମଧ୍ୟ ସୁସ୍ଥ ସବଳ ନିରୋଗ ରଖିପାରିବା, ଆଉ ଆମ ସମାଜକୁ ଏକ ସୁନ୍ଦର ସୁସ୍ଥ ସବଳ ସୁନ୍ଦର ବାତାବରଣ ସୃଷ୍ଟି କରିପାରିବା, ସମାଜକୁ ସୁନ୍ଦର କରି ଗଢ଼ିବା ବା ଆମର ଆଗାମୀ ଯୁବପିଢ଼ିକି ମଧ୍ୟ ଏଇସବୁ ଆମେ ସଂସ୍କୃତି, ଶିକ୍ଷା ଆଉ ବାକି ସଂସ୍କାର ଆଉ ଯେଉଁ ଆମର ଏଇସବୁ ପୁରାତନ ଯୁଗର ଯେଉଁ ସବୁ ଶୈଳୀ ବା ଆମର ପୁରାତନ ଯୁଗରୁ ଯେଉଁ ସବୁ ପ୍ରୟୋଗରେ ଆମେ ଆଣିଛନ୍ତି ବା ଯେଉଁଟା ଆମର ବହୁତ ମାନେ ଉପକାରୀ ଜିନିଷ, ଏଇସବୁ ପୁରାତନ ଜିନିଷ ଗୁଡ଼ାକୁ ଆମର ଆଗାମୀ ଯୁବପିଢ଼ିକି ମଧ୍ୟ ବତେଇବା, ଶିଖାଇବା ଆଉ ସେମାନଙ୍କୁ ମଧ୍ୟ ବହୁତ କ୍ଷତିରୁ ଆମେ ରକ୍ଷା କରିପାରିବା। କାହିଁକି ନା ଦେଖନ୍ତୁ, ଆଗାମୀ ଆଉ କିଛି ବର୍ଷ ପରେ ହୁଏତ ଆମର ପ୍ରକୃତି ସମ୍ପଦ ପୁରା ନଷ୍ଟ ହେବାରେ ଲାଗିଛି, ଜଙ୍ଗଲ ପାହାଡ଼ ନଷ୍ଟ ହେବାରେ ଲାଗିଛି, ଜଳବାୟୁ ଏଇସବୁ।
ଦୂଷିତ ହେବାରେ ଲାଗିଛି, ବାୟୁମଣ୍ଡଳ ବି ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓ ସବୁ ଦେଖିବେ ଆଉ ଧ୍ୟାନ ସହକାରେ ଶୁଣିବେ ମୁଁ କ'ଣ କହୁଛି ଆଉ କାହିଁକି ଏଇଭଳିଆ ସବୁ ମୁଁ କହୁଛି, ଆପଣ ନଜର କରିବେ। ଆଉ ମୋ କଥା, ମୋ ଭିଡ଼ିଓକୁ ଦେଖି ଆଉ ସମାଜର ବା ସଂସାରର ବାତାବରଣକୁ ଆଖି ଆଗକୁ ଆଣିକି ଥରେ ଭାବିବେ, ଦେଖିବେ ମୁଁ ଯାହା କହୁଛି ସେଇଟା ଠିକ୍ ନା ଭୁଲ। ଘଟଣା କ'ଣ ନା ଦେଖନ୍ତୁ, ଜଙ୍ଗଲ କମି କମି ଯାଉଛି, ଆମର ସହର ବଢ଼ି ବଢ଼ି ଯାଉଛି, ମାଟି କମି କମି ଯାଉଛି, ସିମେଣ୍ଟ ରଡ଼ ଗୁଡ଼ିଏ ଏଇସବୁ ଜିନିଷ ଆମର ବଢ଼ୁଛି। ତା ମାନେ ଆପଣ ଭାବନ୍ତୁ, ମାଟି ଆମକୁ ଥଣ୍ଡା ଦିଏ ଆଉ ଆମକୁ ଶୀତଳତା ପ୍ରଦାନ କରେ। ବହୁତ କିଛି ଗଛ ବୃକ୍ଷ ସବୁ ପାଇଁ ମାଟି ନିହାତି ଦରକାର, ଆଉ ମାଟି ହିଁ ଆମର ଶୀତଳତା ପ୍ରଦାନ କରେ। ଆଗ ଯୁଗରେ ଲୋକ ମାଟି ଘରେ, ଚାଳ ଛପର ମାଟି ଘରେ ରହୁଥିଲେ। ଜଙ୍ଗଲ ଥିଲା, ରୋଡ଼ ନଥିଲା, ଗାଡ଼ି ଘୋଡ଼ା ମୋଟର ଏସବୁ ନଥିଲା, ମେଡ଼ିକାଲ ଡାକ୍ତରଖାନା ଏସବୁ କିଛି ନଥିଲା। ତଥାପି ଯୋଗୀ ମୁନି ଋଷି କବିରାଜ ପାଖକୁ ଯାଇକରି ଲୋକ ଚେରମୂଳ ଜଡ଼ିବୁଟି ଏଇସବୁ ଉପାୟ କରିକିରି ଆଉ ନୀତି ନିୟମ କିଛି କରିକି ବହୁତ ସୁସ୍ଥ ସବଳ ନିରୋଗ ରହି ଖୁସିରେ ରହୁଥିଲେ। କିନ୍ତୁ ଆଜିର ଯୁଗରେ ଯେତିକି ଗାଡ଼ି ମୋଟର, ଯେତିକି ମେଡ଼ିକାଲ ହେଉଛି, ଯନ୍ତ୍ରପାତି ବିଜ୍ଞାନ ଯେତିକି ଆଗକୁ ଯାଉଛି, ସେତିକି ରୋଗ ଶୋକ ଦୁଃଖ ଆକ୍ରମଣ କରି କରି ଚାଲିଛି। ଆଉ ଲୋକ ବି ବହୁତ ହଇରାଣ ହେଇକରି ନିଜକୁ ସୁରକ୍ଷା କରିପାରୁନାହାନ୍ତି, ବହୁତ ପଇସା ବି ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁକରି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହିବି ଯେ ଆପଣ କ'ଣ ସବୁ ସହଜ ଉପାୟ ବା ଘରୋଇ ଉପଚାର ସବୁ କରି ନିଜେ ସୁସ୍ଥ ସବଳ ରହି ନିଜ ପରିବାରକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରିପାରିବେ। ଆଉ ଦୁଇରେ କ'ଣ ନା ଆମର ଜଙ୍ଗଲର ବି ସୁରକ୍ଷା ହେଇପାରିବ। ଆଉ ଯେଉଁ ଗଛ ବୃକ୍ଷ ଆମର ଯେଉଁ ଅଛି ଅମୂଲ୍ୟ ସମ୍ପଦ, ସେସବୁକୁ ଆପଣ ନ ଜାଣିପାରିକି ତାକୁ ହାଣି କାଟି ଫୋପାଡ଼ି ଦେଉଛନ୍ତି। ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଚିହ୍ନେଇବି ସେଇ ଗଛ ବୃକ୍ଷ ସବୁ, ତା'ର ଗୁଣ, ତା'ର କାରନାମା, ତା'ର କରାମତି କ'ଣ, ଆଉ ତା'ର ଔଷଧୀୟ ଗୁଣକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତା'ର ପ୍ରୟୋଗ ବିଧି ମଧ୍ୟ କିପରି କରାଯିବ ଆଉ କ'ଣ କିସ ଆପଣମାନଙ୍କୁ ସବୁ ଡିଟେଲ୍ସ କାହାଣୀ ଏଇ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ମଧ୍ୟ କିଛି ଲୋକ ସେଇ ସବୁକୁ ଖାଇକିରି ବା ସେଇ ସବୁକୁ ପ୍ରୟୋଗ କରିକି ଯେଉଁମାନେ ସବୁ ଭଲରେ ଅଛନ୍ତି, ସେମାନଙ୍କର ମଧ୍ୟ କାହାଣୀ ସେସବୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି। ଯଦି ମୋର ଏଇସବୁ କଥା ବା କାହାଣୀ ବା ଏଇସବୁ ଜିନିଷକୁ ଆପଣ ଯଦି ସହଜ ଚିକିତ୍ସାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଭିଡ଼ିଓ ମୋର ସବୁ ଭଲ ଲାଗେ, ତାହେଲେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆଉ କ'ଣ ଯଦି ଅସୁବିଧା ଭୁଲ ଭାଲ ଅଛି କିମ୍ବା କୌଣସି ଆପଣଙ୍କୁ ଯଦି କିଛି ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ମୋତେ ଜଣାଇବାକୁ ମୋର ଅନୁରୋଧ। ଆଉ ଭାଇମାନେ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି ଯେ ମୋର ଯେଉଁ ସବୁ ଭିଡ଼ିଓ ଆପଣମାନେ ଦେଖିବେ, ସେସବୁ ଭଲରେ 2-3 ଥର ଦେଖି ଶୁଣି ବିଚାରି ଆପଣ ସେଇ ହିସାବରେ ଯିବେ। ଯଦି କିଛି ନ ବୁଝି ହୁଏ ବା ଜାଣି ହୁଏନି, ତାହେଲେ ମୁଁ ମୋ ନମ୍ବରରେ ଆପଣ କଲ୍ କରି, ମୋ ଫୋନ୍ ନମ୍ବରରେ କଲ୍ କରି ମୋଠୁ ବୁଝିକରି ନେବେ, ତାପରେ ଯାଇ କାମରେ ଲଗାଇବେ। ଭାଇମାନେ, ମୁଁ ଜଣେ ସାଧାରଣ ବ୍ୟକ୍ତି। ମୋ ନାଁ ତ ଆପଣ ଚ୍ୟାନେଲରେ ଦେଖିଥିବେ, ନାରାୟଣ ନାୟକ, ଓଡ଼ିଶା। ମୁଁ ବହୁତ ଗରିବ ମଧ୍ୟ। ମୁଁ ଆପଣମାନଙ୍କର ଭଳିଆ ବହୁତ ପରିଶ୍ରମ କର୍ମ କରିକିରି ମୋର ଦୁଇ ପଇସା ରୋଜଗାର କରି ଘର ସଂସାର ଚଳେଇବା ଆରମ୍ଭ କରିଛି। କିନ୍ତୁ ଏଇ ଯେଉଁ ସବୁ ରୋଗ ବେମାର ବ୍ୟାଧି ଏଇସବୁ ଆମକୁ ହଇରାଣ କରିବା ମୁଁ ଦେଖୁଛି। ନିଜ ପରିବାରର ଲୋକଙ୍କୁ ମଧ୍ୟ ମେଡ଼ିକାଲ ବା ମେଡ଼ିସିନ ଏସବୁ ଖାଇବା ଦେଖି, ମେଡ଼ିକାଲ ଧାଇଁବାର ଏସବୁ ଦେଖିକି ମୁଁ ନିଜେ ଦେଖିଲି। ତାପରେ ମୁଁ ଏବେ ଡିସାଇଡ଼୍ କରିଛି ଯେ ପିଲାଦିନ ଯେଉଁ ଆମର ବୁଢ଼ା ଜେଜେବାପା, ଅଜା ଆଉ ଯେଉଁ ଅନ୍ୟାନ୍ୟ ବୟସ୍କ ଲୋକ ଯେଉଁ ସବୁ ପଦ୍ଧତି ସବୁ ଆପଣେଇଥିଲେ ଆଉ ଯେଉଁ ସବୁ ଜିନିଷକୁ ଗଛ ବୃକ୍ଷ ପ୍ରୟୋଗ କରି ବା ନୀତି ନିୟମରେ ଚଳି ନିଜେ ସୁସ୍ଥ ସବଳ ରହୁଥିଲେ। ଆମକୁ ମଧ୍ୟ ପିଲାଦିନେ ସୁସ୍ଥ ସବଳ ରଖିଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ ଯେ ଏବେ ମଧ୍ୟ କିଛି ଗାଁରେ କିଛି ଲୋକ ଛୋଟ ପିଲା ଜନ୍ମ ହେବା ମାତ୍ରେ ତାକୁ ଘୋରା ଓଷ ଖୁଆଉଛନ୍ତି। ଘୋରା ଓଷ ମାନେ ବିଭିନ୍ନ ପ୍ରକାରର ଚେରମୂଳ ସବୁ ଛୋଟବେଳେ ଘୋରା ଓଷ ଘୋରିକିରି ମା' ଆମକୁ ସବୁ ଖୁଆଇଛି। ଆମେ ସେଇ ଘୋରା ଓଷ ଖାଇ କିଛି ନହେଲେ 20-25 ବର୍ଷ ଆମେ ନିରୋଗ ସୁସ୍ଥ ସବଳ ରହି ବହୁତ ପ୍ରକାରର କର୍ମ କରିଛନ୍ତି ଆଉ ବିଦେଶ ବାଡ଼ି ମଧ୍ୟ ଯାଇ ବହୁତ ରୋଜଗାର କରିଛନ୍ତି। କିନ୍ତୁ 20-25 ବର୍ଷ ପରେ ଯେତେବେଳେ ଆମେ ବାହାସାହା ହେଇଯାଉଛନ୍ତି, ଆମର ଶରୀର ଅସୁସ୍ଥ ହେଇ ହେଇ ଆସୁଛି। ତାପରେ ବଳ ବୀର୍ଯ୍ୟ ମଧ୍ୟ କମିଯାଉଛି। ଖାଇବା ପିଇବା ଶୋଇବା ଏସବୁ ଟାଇମ୍ ଟେବୁଲ୍ ରହୁନି। ତାପରେ କ'ଣ ନା ଆଜିର ଯୁଗରେ ଯେଉଁ ବିଜ୍ଞାନ ଆଗକୁ ବଢ଼ି ବଢ଼ି ଚାଲିଛି, କଳକାରଖାନା ବଢ଼ୁଛି, ଜଳବାୟୁ ପ୍ରଦୂଷଣ ହେଉଛି, ଆଉ ଜଙ୍ଗଲ ନଷ୍ଟ ହେବା ଯୋଗୁରୁ ଔଷଧୀୟ ଜିନିଷର ବି କରାମତି ଗୁଣ ସବୁ କମି କମି ଯାଉଛି। ଆଉ ଆମର କ'ଣ ନା ଏଲୋପାଥିକ୍ କେମିକାଲ ସାର ପିଡ଼ିଆ ଏଇସବୁ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ସେଇ ସବୁର ମାତ୍ରା ବଢ଼ି ବଢ଼ି ଚାଲିଛି। ସଂସାର କହିବାକୁ ଗଲେ ବିଷମୟ ହେବାରେ ଲାଗିଛି। ଯଦି ଆପଣମାନେ ମୋର ଏଇ କଥାଟାକୁ ଗୁରୁତ୍ୱରେ ନେବେ, ଭାବିବେ, ଚିନ୍ତା କରିବେ, ତାହେଲେ ଆପଣ ଜାଣିପାରିବେ ଯେ ମୁଁ ଠିକ୍ କହୁଛି ନା ନାହିଁ। ଯଦି ମୋ କଥାଟି ଠିକ୍ ଲାଗେ, ତାହେଲେ ଆପଣ ଡେରି ନକରି ମୋର ଏଇ ଭିଡ଼ିଓ ସବୁ ଦେଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଯେଉଁ ଭିଡ଼ିଓ ସବୁ ଦେବି, ସେସବୁ ଦେଖିବା ପାଇଁ ଆପଣ ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ। ଆଉ ତାପରେ ଆପଣ ମୋର ଭିଡ଼ିଓ ସବୁ ଧ୍ୟାନ ସହକାରେ ଦେଖି ସେହି ହିସାବରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆପଣଙ୍କର ଜୀବନ ପରିବର୍ତ୍ତନ ହେଉଛି ନା ନାହିଁ, ଆଉ ଆପଣ ନିରୋଗ ସୁସ୍ଥ ସବଳ ହେଉଛନ୍ତି ନା ନାହିଁ। ଆଉ ଅନ୍ୟକୁ ମଧ୍ୟ ଆପଣ ନିରୋଗ ସୁସ୍ଥ ସବଳ କରିବା ପାଇଁ ମୋର ଏଇ ଭିଡ଼ିଓରେ କୁହାଯାଇଥିବା ଔଷଧ ବା କୁହାଯାଇଥିବା ଉପାୟ ଏଇସବୁକୁ ଆପଣ କାମରେ ଲଗାଇବେ। ମୁଁ ଯେଉଁ ସବୁ ଘରୋଇ ଉପଚାର ସବୁ କହିବି, ଏଇସବୁ ଘରୋଇ ଉପଚାର ଆପଣଙ୍କର ଘର ଆଖପାଖରେ ଯେଉଁ ସବୁ ଜିନିଷ ବାଡ଼ି ବଗିଚାରେ ଅଛି, ଆଉ ଘରେ ବି କିଛି ତେଲ ମସଲା ଯେଉଁ ଆମର ଗୋଲମରିଚ, ହଳଦୀ, ଏଇସବୁର ମଧ୍ୟ କିଛି ଔଷଧୀୟ ଗୁଣ ଅଛି, ସେଇ ସବୁକୁ ମଧ୍ୟ ବ୍ୟବହାର କରି ଆପଣ ସୁସ୍ଥ ସବଳ ରହିପାରିବେ। ଆଉ କିଛି ଜିନିଷ ଦୋକାନରୁ ମଧ୍ୟ କିଣା ହେଇପାରିବ, ଆଉ କିଛି ଜିନିଷ ଜଙ୍ଗଲରୁ ସଂଗ୍ରହ ହେବ। ଯେଉଁଟା ଯେମିତି ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା କରିବେ। ଯେଉଁଟା ଆପଣ ଖୋଜିକିରି ସଂଗ୍ରହ କରିପାରିବେ, ଯେଉଁଟା ସଂଗ୍ରହ ହେଇପାରିବ, ସେଇ ଜିନିଷଟା ହିଁ ଆପଣ କରିବେ। ଆଉ ମୁଁ ମଧ୍ୟ ସେଇ ଜିନିଷଟା, ସେଇ ଭିଡ଼ିଓଟା ହିଁ ଦେବି, ଯେଉଁଟାକି ଏବେ ବର୍ତ୍ତମାନ ଯୁଗରେ ଯେଉଁ ଜିନିଷଟା ମିଳିପାରିବ, ବଜାରରେ ଯେଉଁ ଜିନିଷଟା ମିଳୁଛି ବା ଜଙ୍ଗଲରେ ଅଛି ବା ଆମ ଘର ଆଖପାଖରେ ଅଛି, ସେଇ ଜିନିଷଟା ହିଁ ମୁଁ ଭିଡ଼ିଓରେ ଦେଖେଇବି ଯେ ସେଇ ସବୁ ଜିନିଷକୁ ଆମେ ପ୍ରୟୋଗରେ ଆଣି କେମିତି ନିଜକୁ ସୁସ୍ଥ ସବଳ ନିରୋଗ ରଖି ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ସବଳ ନିରୋଗ ରଖିବାରେ ସାହାଯ୍ୟ କରିପାରିବା। ଯଦି ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା, ଆମର ଜଙ୍ଗଲ ସମ୍ପଦକୁ ସୁରକ୍ଷା କରିବା, ତା'ର ଯେଉଁ ଗଛ ବୃକ୍ଷ ବନସ୍ପତିର ଆମେ ସଦୁପଯୋଗ କରିବା, ଆଉ ଘର ଆଖପାଖରେ ଆମେ ଅନାବନା ଗଛ ନ ଲଗେଇ ଔଷଧୀୟ ଗଛକୁ ଲଗେଇବା, ସଫାସୁତୁରା ପରିଷ୍କାର ମଧ୍ୟ ରଖିବା। ଆଉ ତା ସହିତ ଆମେ ପୁରାତନ ଯୁଗର ଯୋଗୀ ମୁନିମାନଙ୍କର କଥାକୁ ମାନି, ପୁରାଣ ଶାସ୍ତ୍ର ଏସବୁକୁ ବିଶ୍ୱାସ କରି, ଦେବାଦେବୀଙ୍କୁ ବିଶ୍ୱାସ କରି, ଆମେ ସବୁ ଚେରମୂଳ ଆୟୁର୍ବେଦିକ ଉପରେ ବିଶ୍ୱାସ କରି ଆମେ ଏଇସବୁ ଘରୋଇ ଉପଚାରକୁ କାମରେ ଲଗେଇ ପରୀକ୍ଷା କରିକି ଦେଖିବା। ଯଦି ଠିକ୍ ହୁଏ ତାହେଲେ ଏଇ ହିସାବରେ ହିଁ ଚାଲିବା। ଯଦି ଭାଗରୁ ବଳକା ଯଦି ମାନେ ଅଧିକ କିଛି ହୁଏ, ତାହେଲେ ଆମେ ମେଡ଼ିକାଲ ଯିବା। ନିହାତି ମେଡ଼ିକାଲ ଯିବାକୁ ଦରକାର ପଡ଼ିଲେ ହିଁ ଯିବା। କିନ୍ତୁ ସାଧାରଣ ଜିନିଷ ଜ୍ୱର, ଖାସ, ଥଣ୍ଡା, ନସମ ବା ଆମର ଯେଉଁ ଆଉ କିଛି ଜିନିଷ ଏମିତି ଏଇଭଳିଆ ଅଛି, ଯେଉଁଟାକି ସାଧାରଣ ଚେରମୂଳରେ ଭଲ ହେଇପାରିବ, ସାଧାରଣ କିଛି ଗୋଟେ ଉପାୟ କଲେ, ନୀତି ନିୟମରେ ଗଲେ ସେ ରୋଗଟି ଭଲ ହେଇପାରୁଛି, ତାହେଲେ ଆମେ ଅଯଥାରେ ଟଙ୍କା ଖର୍ଚ୍ଚ କରିକି ମେଡ଼ିକାଲକୁ ଯିବା କିଛି ଦରକାର ନାହିଁ। ଆପଣମାନଙ୍କୁ ମୁଁ ଯେଉଁ ସବୁ ଜିନିଷ କହିବି, ମୋ ମନରୁ କିଛି ନାହିଁ କି ମୁଁ କିଛି ଜାଣିନି କି ମୁଁ କିଛି ଶୁଣିନି, କିନ୍ତୁ ଯାହା ବହିରେ ଲେଖା ଅଛି, ପୁରାଣ ଶାସ୍ତ୍ରରେ ଲେଖା ଅଛି, ବା ଆମର ତାଳପତ୍ର ପୋଥିରୁ ଯେଉଁଟା ସବୁ ବାହାର କରି କାଗଜ ବହି ଯେଉଁ ତିଆରି ହେଇଛି, ଲକ୍ଷ୍ମଣ ମିଶ୍ର ଯିଏ ଆମର ସବୁ ଲେଖିଛନ୍ତି ଗୋଟେ ବହିରେ, ତାଙ୍କ ଗୁରୁ ହରିହର ଦାସ। ଆଉ ସେଇ ବହି ପାଠ ପଢ଼ି ଆଉ କିଛି ଅନ୍ୟାନ୍ୟ ବୃଦ୍ଧ ବୟସଙ୍କଠୁ ଯେଉଁ ତାଙ୍କଠୁ ମୁଁ ଶୁଣି ସେମାନଙ୍କଠୁ ଯାହା ଗଛ ବୃକ୍ଷ ଚିହ୍ନିଛି, ସେଇ ସବୁକୁ ଆପଣଙ୍କୁ ଚିହ୍ନେଇବି। ସେଇ ସବୁ ଔଷଧ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି, ଶୁଣେଇବି, ଶିଖେଇବି ମଧ୍ୟ। ଆଉ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଯେତିକି ମୋର ସବୁ ଭିଡ଼ିଓ ଆସିବ ଧ୍ୟାନ ସହକାରେ ଦେଖନ୍ତୁ, ବୁଝନ୍ତୁ, ସେଇ ହିସାବରେ ଚାଲନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏଇସବୁ ଉପାୟ ଅବଲମ୍ବନ କରି ନିଜକୁ ସୁସ୍ଥ ସବଳ ନିରୋଗ ରଖିବେ, ରଖି ଅନ୍ୟକୁ ମଧ୍ୟ ନିଜ ପରିବାରକୁ ସୁରକ୍ଷା ସୁସ୍ଥ ସବଳ କରିପାରିବେ। ତା ସହିତ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେବାରେ ସହାୟକ ହେଇପାରିବ। କାହିଁକିନା ଭାରତବର୍ଷରେ ଆମ ଓଡ଼ିଶାରେ ଜଙ୍ଗଲରେ ଏତେ ସବୁ ବୃକ୍ଷଲତା ଅଛି, ଅମୂଲ୍ୟ ସମ୍ପଦ ବୁଢ଼ୀମା ଠାକୁରାଣୀ ବା ଆମର ଆଦିଶକ୍ତି ବା ବନ ଦୁର୍ଗା ସେଇ ସବୁକୁ ସଂଗ୍ରହିତ କରିକି ରଖିଛି। କିନ୍ତୁ ଆମେ ତା'ର ସଦୁପଯୋଗ ଜାଣିନାହାନ୍ତି। ଆମେ ତେଣୁକରି ସେସବୁକୁ କାଟି ଫୋପାଡ଼ି ନଷ୍ଟ କରିଦେଉଛନ୍ତି। କିନ୍ତୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ସେସବୁ ଜଙ୍ଗଲ ବା ଅନାବନା ଗଛ ଭାବିକିରି ଆପଣ ନଷ୍ଟ କରନ୍ତୁନି। ବୁଢ଼ା ବୁଢ଼ା ବୟସ୍କ ଲୋକକୁ ଆପଣ ପଚାରିକି ସେମାନଙ୍କୁ ପଚାରନ୍ତୁ, ବୁଝନ୍ତୁ ସେ ଗଛର ନାଁ କ'ଣ, ତା'ର କରାମତି କ'ଣ, ଆଉ ସେ ଗଛ ବୃକ୍ଷକୁ ସୁରକ୍ଷା ଦିଗରେ ଆପଣ ଚେଷ୍ଟା କରନ୍ତୁ। ଆଉ ବାକି ଆପଣ ଯଦି ମୋ କଥା ଏସବୁକୁ ବିଶ୍ୱାସ ନ ହୁଏ କିମ୍ବା ଯଦି କିଛି ଡାଉଟ୍ ଥାଏ ମନରେ, ତାହେଲେ ଆପଣ ଦୟାକରି ଲକ୍ଷ୍ମଣ ମିଶ୍ରଙ୍କର ଅନୁଭୂତ ଯୋଗମାଳା ବା ଘର ବଇଦ ପ୍ରଥମ ଦ୍ୱିତୀୟ ଭାଗ ଦୁଇଟି ବହି ଟଙ୍କା 350 କିମ୍ବା 400 ଖଣ୍ଡେ ଖର୍ଚ୍ଚ ହେବ, ବହିଟି ନିଶ୍ଚିତ କିଣନ୍ତୁ। ଆଉ ସେ ବହିରେ କ'ଣ ଲେଖା ଅଛି ଆଉ ମୋ କଥାରେ କ'ଣ ଅଛି, ମୋର ଏ ଭିଡ଼ିଓରେ ମୁଁ ଯେଉଁ ଦେଉଛି ଏସବୁକୁ ଆପଣ ମ୍ୟାଚ୍ କରିବେ ଠିକ୍ ନା ନାହିଁ, ତାପରେ ମୋତେ କମେଣ୍ଟ କରି କହିବେ ପ୍ଲିଜ୍। ଏକଦମ ମୋର ଏଇ କଥାଟି ନିହାତି ମନେ ରଖିବେ। ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି ଯେ ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ନ ହୁଏ କିମ୍ବା ମୋ କଥାରେ ଯଦି କିଛି ବୁଝିବାରେ ଅସୁବିଧା ହୁଏ, ତାହେଲେ ଟଙ୍କା 300 କିମ୍ବା 500 ଖର୍ଚ୍ଚ କରି ଆପଣ ସେ ଲକ୍ଷ୍ମଣ ମିଶ୍ରଙ୍କର ଯେଉଁ ଲିଖିତ ବହି ଆମର ଅନୁଭୂତ ଯୋଗମାଳା ବା ଘର ବଇଦ ପ୍ରଥମ ଦ୍ୱିତୀୟ ଭାଗ, ଏଇ ଦୁଇଟି ବହି ନିଶ୍ଚିନ୍ତ କିଣନ୍ତୁ। ମୁଁ ସେ ବହିରୁ କୌଣସି, ଆପଣ କିଣିଲେ ମୁଁ କୌଣସି ପ୍ରକାରର ଫାଇଦା ପାଇବାର ନାହିଁ କିମ୍ବା ମୋର କୌଣସି ପ୍ରକାରର ତାହିଁରେ କମିଶନ ନାହିଁ, କୌଣସି ଲାଭ ନାହିଁ, ଆପଣଙ୍କର ହିଁ ଫାଇଦା। କିନ୍ତୁ ମୋର ଏ ଭିଡ଼ିଓଟି ଆପଣ ଦେଖିଥିବାରୁ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର ଆପଣଙ୍କ ଠାରୁ ଯାହା କିଛି ଫାଇଦା ହେବ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଅନ୍ୟମାନଙ୍କୁ ଦେଖାନ୍ତୁ ଆଉ ଆପଣଙ୍କ ସାଙ୍ଗ ମଧ୍ୟରେ ସମସ୍ତେ ଆଲୋଚନା କରନ୍ତୁ ଆଉ ବହିଟି ମଧ୍ୟ ନିଶ୍ଚୟ କିଣନ୍ତୁ। ଏତିକି କହି ଆଜିର ଭିଡ଼ିଓଟି ମୁଁ ଏତିକିରେ ବନ୍ଦ କରୁଛି। ନମସ୍କାର।